ହିନ୍ଦୀ ଫିଲ୍ମରେ ଆପଣ ଦେଖିଛନ୍ତି, ଚୋର ଗହଣା ଚୋରି କରି ନିଜ ପ୍ରେମିକାକୁ ଗିଫ୍ଟ କରିଦିଏ। ଏଭଳି ଏକ ଫିଲ୍ମ ବି ଆସିଥିଲା, ଭିଲେନ୍। ଅବିକଳ ଘଟଣା ଘଟୁଛି ଆମ ସମାଜରେ। ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ N4 263ରେ ରହୁଥିବା 70 ବର୍ଷୀୟ ତୁଳସୀ ଦେଇଙ୍କ ଘରେ ପଶି ଲୁଟ୍ କରିବା ସହ ମରଣାନ୍ତକ ଆକ୍ରମଣ କରାଯାଇଥିଲା। କଟୁରୀରେ ହାଣିବା ସହ ତୁଳସୀ ଦେଇ ପିନ୍ଧିଥିବା 10 ଭରିର ସୁନା ଚେନ୍, କାନଫୁଲ ଲୁଟି ନେଇଥିଲେ ଦୁର୍ବୃତ୍ତ। ପରେ ଆହତ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାଟି ଘଟିଥିଲା 2020 ମସିହା 26 ଜୁଲାଇ ସକାଳ 9ଟାରୁ 10ଟା ଭିତରେ। କଥାଟି ସେତେବେଳେ ପୋଲିସର ହୋସ୍ ଉଡ଼ାଇଦେଲା, ଯେବେ ଜେଲରେ ଥିବା ନାରାୟଣ ମହାନ୍ତି ନାମକ ଏକ କଏଦୀ ଜେଲରେ ଥିବା ସମୟରେ ଆଉ ଜଣେ କଏଦୀକୁ କହୁଥିଲା, ସେ ଲୁଟ୍ କରିଥିବା ସୁନା ତା ଗର୍ଲଫ୍ରେଣ୍ଡକୁ ଗିଫ୍ଟ କରିଦେଇଥିଲା ବୋଲି। ପୋଲିସ ଜାଣିବା ପରେ ନାରାୟଣକୁ ପଚରାଉଚରା କରିଥିଲେ, ତା ପ୍ରେମିକା କିଏ? ପ୍ରିୟଙ୍କା ମହାନ୍ତି ନାମକ ଗର୍ଲଫ୍ରେଣ୍ଡକୁ ସମସ୍ତ ସୁନା ଦେଇଥିବା ପୋଲିସକୁ ନିଜ ବୟାନରେ କହିଥିଲା ଅଭିଯୁକ୍ତ ନାରାୟଣ।
ନୟାପଲ୍ଲୀ ଥାନା ଅନ୍ତର୍ଗତ ଜଣଙ୍କ ଘରେ ଜଣେ ମହିଳା ଏକୁଟିଆ ଥିଲାବେଳେ ତାଙ୍କ ଉପରେ ଆକ୍ରମଣ କରି ତାଙ୍କର ସୁନାଗହଣା ଛଡ଼େଇ ନେଇଥିଲେ। ପରବର୍ତ୍ତୀ କାଳରେ ମହିଳା ପ୍ରାଣତ୍ୟାଗ କରିଥିଲେ। ସେ କେସ୍ଟା 302କୁ ଟର୍ନ କରିଥିଲା। ତାପରେ ନାରାୟଣ ବୋଲି ଜଣେ ଭେଟେରାନ କ୍ରିମିନାଲ 8 ଅଗଷ୍ଟରେ ଖଣ୍ଡଗିରି ଥାନା ତାଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଥିଲା। ସେ ଜେଲରେ ଥିଲାବେଳେ ତାଙ୍କର କିଛି ଆମେ ଖବର ପାଇଲୁ ଏଇ କେସ୍ରେ ସମ୍ପୃକ୍ତି ନେଇକି, ଯାହାଦ୍ୱାରା କି ଆମେ ଅଧିକ ତଦନ୍ତ କଲୁ। ତଦନ୍ତ ପରେ ଜାଣିବାକୁ ପାଇଲୁ, ତାଙ୍କର ଜଣେ ସହଯୋଗୀ ବାବୁ ବୋଲି ଅଛନ୍ତି, ଆଲିଆସ୍ ସାଗର, ବାବୁ ଆଲିଆସ୍ ସାଗର।
ଭାଇ, ହାତ
ଯେମିତି ଆମେ ଅଧିକ ତଦନ୍ତ କଲୁ, ଆମେ ଜାଣିବାକୁ ପାଇଲୁ ବାବୁ ଏବଂ ନାରାୟଣ ଦୁଇ ଜଣ 26 ଜୁଲାଇରେ ଆସିଥିଲେ।
ସବୁଆଡୁ ଜଗିବ। କେମିତି କାମ ହବ? ମୋବାଇଲ ଚଲାଉଛନ୍ତି, କାମ କରିବେ।
ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା। ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର, ସୁନାଗହଣା ଛଡ଼ାଇ ନେଇଥିଲେ।
ଅସୁବିଧା ହବ।
ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣକୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ରେ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ, ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ନାରାୟଣ ଯୋଉ ଧରା ପଡ଼ିଲା ଜେଲ୍ ଭିତରେ ସାର୍, କଣ କେମିତି ପୋଲିସ ପାଖରେ ଖବର
ନାଇଁ, ସେଟା ଏକ୍ଜାକ୍ଟଲି ତ ସେଟା ତ କହିବାଟା ଠିକ୍ ହେବନି, ବଟ୍ ଜେଲ୍ ଭିତରେ ଯେତେବେଳେ ଥିଲା, ଆମେ ସେ ସମୟରେ କିଛି ସୁରାଗ ପାଇଲୁ ଯେ ଏଇ କେସ୍ରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି।
ତାର ମୋଡସ୍ ଅପରେଣ୍ଡିଟା କଣ କେମିତି ତାର?
ମୋଡସ୍ ଅପରେଣ୍ଡି, ସେମାନେ ଦୁଇ ଜଣ ଆସିଥିଲେ, ଜଣେ ବାହାରେ ଗଲା, ଉପରକୁ ଗଲେ, ଏକୁଟିଆ ଦେଖିଲେ, ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଛଡ଼େଇକି ଜିନିଷ ନେଇଯାଇଛନ୍ତି।
ତାର ହାବିଚୁଆଲ ଅଫେଣ୍ଡର ନା?
ନାରାୟଣଟା ବହୁତ ହାବିଚୁଆଲ ଅଫେଣ୍ଡର, ତାର ବହୁତ ସଂଖ୍ୟକ କେସ୍ ଭୁବନେଶ୍ୱର ବିଭିନ୍ନ ଥାନାରେ ଅଛି।
ସାର୍, ନାରାୟଣ ଯେତେବେଳେ ଖଣ୍ଡଗିରି ଗିରଫ ହେଲା, ତା ସହିତ ଜଣେ ଯୁବତୀ ମଧ୍ୟ ସମ୍ପୃକ୍ତ ଥିଲେ। ସେ ଯୁବତୀଙ୍କୁ ପଚରାଉଚରା କରିବା ପାଇଁ?
ଏଇ କେସ୍ରେ ଯେଉଁ ଯେଉଁ ଆଙ୍ଗେଲ ଆମର ପ୍ରପର୍ଟି ରିକଭର ଏବଂ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଯାହାକୁ ବି ପଚାରିବା ଦରକାର, ପଚାରିବୁ।
ଗତ ଅଗଷ୍ଟ 8 ତାରିଖରେ ଖଣ୍ଡଗିରି ଥାନା ଅଞ୍ଚଳରୁ ସୁନା ଚେନ୍ ଲୁଟ୍ କରି ଗିରଫ ହୋଇଥିଲା ନାରାୟଣ। ଏହି ସମୟରେ ନାରାୟଣ ଏବଂ ତାର ଗର୍ଲଫ୍ରେଣ୍ଡ ପ୍ରିୟଙ୍କା ଏବଂ ତାର ସହଯୋଗୀ ରାହୁଲ ମହାନ୍ତି ଓ ପ୍ରଣବ ମହାନ୍ତି ବି ଗିରଫ ହୋଇଥିଲେ। ଏମାନେ ନିଜ ନିଜ ଭିତରେ କଥା ହେଉଥିଲେ, ବରମୁଣ୍ଡା ଅଞ୍ଚଳରେ ଜଣକୁ ହାଣି ସୁନା ଚେନ୍ ଲୁଟ୍ କରିଥିଲେ ବୋଲି। ପରେ ପୋଲିସ ପଚାରିବାରୁ ନାରାୟଣ ସେହି କଥା ନିଜ ବୟାନରେ ବି କହିଛି ଏବଂ ସେଇଠାରୁ ହିଁ ଜଣାପଡ଼ିଲା, ନୟାପଲ୍ଲୀରେ ହୋଇଥିବା ଲୁଟ୍ ନାରାୟଣ ହିଁ କରିଥିଲା। ଏବେ ଏହି ହାର୍ଡକୋର ଅପରାଧୀକୁ 2 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ଆଉ କିଏ କିଏ ସେମାନଙ୍କ ଗ୍ୟାଙ୍ଗରେ ଅଛନ୍ତି, ଆଉ କେଉଁଠୁ ଏଭଳି ଲୁଟ୍ କରିଛନ୍ତି, ସେ ସବୁକୁ ପଚରାଉଚରା କରୁଛି ପୋଲିସ।